ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ଭଦ୍ରକ ସହର। ଗେରୁଆ ପତାକାରେ ଆଚ୍ଛାଦିତ ହୋଇଯାଇଛି ଭଦ୍ରକର ରାସ୍ତାଘାଟ। ଭଦ୍ରକ ଗାନ୍ଧୀ ପଡ଼ିଆରେ ଚାଲିଛି ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସହିତ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ। ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଦୀର୍ଘ 12 କିଲୋମିଟର ପରିକ୍ରମା କରିବ। ଏଥିରେ 90ରୁ ଅଧିକ ମେଢ଼ ସାମିଲ ହେବ। ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ପାଇଁ ଭଦ୍ରକରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 5 ଜଣ ଅତିରିକ୍ତ ଏସ୍ପି, 18 ଜଣ ଡିଏସ୍ପି, 37 ଜଣ ଇନ୍ସପେକ୍ଟର ଏବଂ 142 ଜଣ ଏସ୍ଆଇ ଏବଂ ଏଏସ୍ଆଇ ନିୟୋଜିତ ରହିବେ। ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଉପରେ ଡ୍ରୋନ୍ କ୍ୟାମେରା ଓ ସିସିଟିଭି କ୍ୟାମେରା ନଜର ରଖିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭଦ୍ରକ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କିଭଳି ଦେଖୁଛନ୍ତି ପୁରା ପରିବେଶ? ଆଜି ଶ୍ରୀରାମ ନବମୀରେ କିଭଳି ଭାବରେ ଏସବୁ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ?
ହଁ, ନିଶ୍ଚିତ ଟିକେ ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ତମାମ ଭଦ୍ରକ ସହର। ସବୁଠି ରାମମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଗେରୁଆ ପତାକାରେ ଆଚ୍ଛାଦିତ ହେଉଛି ଭଦ୍ରକ ସହର। ଆମେ ବର୍ତ୍ତମାନ ଅଛୁ ଏ ଐତିହାସିକ ଗାନ୍ଧୀ ପଡ଼ିଆରେ, ଯେଉଁଠି ଦେଖିଥିବେ ଆପଣଙ୍କର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ପବିତ୍ର ଶ୍ରୀରାମ ନବମୀରେ ଏବଂ ରାମଚନ୍ଦ୍ରଙ୍କୁ ଆଜି ଦର୍ଶନ କରୁଛନ୍ତି ଏବଂ ଦୀପ ଲଗାଇ ନିଜର ପରିବାରର ଶୁଭ ମନାଉଛନ୍ତି। ଏବଂ ସବୁଠି ମଧ୍ୟ ରାମମୟ ପରିବେଶ ଯେଉଁ ସୃଷ୍ଟି ହୋଇଛି, ଶ୍ରଦ୍ଧାଳୁମାନେ ଅଛନ୍ତି। ବର୍ତ୍ତମାନ ଭିଡ଼ିଓରେ ଆପଣଙ୍କୁ କହିବି, ଆପଣ ଦେଖିବେ ଯେ ପ୍ରଥମେ କେମିତି ଯେଉଁ ରାମ ଐତିହାସିକ ଗାନ୍ଧୀ ପଡ଼ିଆ ଯେଉଁ ଯଜ୍ଞ ଚାଲିଛି ଏବଂ ଶ୍ରୀରାମଙ୍କର ଯେଉଁ ମୂର୍ତ୍ତି ଅଛି ଏବଂ ସେଠି ପୂଜା ଅର୍ଚ୍ଚନା ପରେ ଆଜି କେମିତି ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ସେମାନେ ଦର୍ଶନ କରୁଛନ୍ତି ଏବଂ ସିଧା ଆସି ଦର୍ଶନ କରୁଛନ୍ତି, ନିଜ ଦୀପ ଲଗାଇ ପରିବାରର ଶୁଭ ମନାଉଛନ୍ତି। ଏବଂ ଆମ ଗଣରେ ଏବଂ ଦର୍ଶକମାନେ ଅଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି, ପୂଜା କମିଟି ଯେଉଁ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ସିଧାସଳଖ ତାଙ୍କୁ ପଚାରିବା। ଏବଂ ଯେଉଁ ଆଜି ଐତିହାସିକ ଯେଉଁ ଶ୍ରୀରାମ ନବମୀ ଉପଲକ୍ଷେ ଯେଉଁ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ ଏବଂ ସେ ମଧ୍ୟ 4ଟା ବେଳେ ବାହାରିବ, ଐତିହାସିକ ନେହେରୁ ଷ୍ଟାଡିୟମ ଠାରୁ ବାହାରିବ, ସେଥିପାଇଁ ମଧ୍ୟ ସବୁ ପ୍ରସ୍ତୁତି ମଧ୍ୟ ସରିଯାଇଛି। ତେବେ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେହେତୁ ଆଜି ପବିତ୍ର ଶ୍ରୀରାମ ନବମୀ, ଏହି ଶ୍ରୀରାମ ନବମୀ ସେମାନେ କେତେ ଉତ୍ସାହ ଅଛି, ଯେହେତୁ ଓଡ଼ିଶା ପ୍ରସିଦ୍ଧ ଏହି ଶ୍ରୀରାମ ନବମୀ, କେତେ ଉତ୍ସାହିତ ଅଛନ୍ତି ଏବଂ ଆଜି ଭଗବାନ ରାମଙ୍କୁ ଆଜି ଦର୍ଶନ କଲେ?
ଜୟ ଶ୍ରୀରାମ। ଆପଣମାନେ ଦେଖୁଥିବେ ଭଦ୍ରକରେ ଆଜି ମାନେ ବହୁତ ଖୁସିର, ମାନେ ଏତେ ସମସ୍ତେ ଖୁସି ଅଛନ୍ତି ଗୋଟେ ରାମନବମୀ ପାଳନ କରିବା ପାଇଁ। ଆପଣମାନେ ଜାଣିପାରୁଥିବେ ଆଗାମୀ ମାନେ ଆଗୁ ଧୀରେ ଧୀରେ ରାମନବମୀଟା ବହୁତ ସୁନ୍ଦର ଧରଣର ପାଳନ ହେଉଛି। ଆଗରୁ ଯେତିକି ଆମେ ପାଳନ କରୁଥିଲୁ, ଏବେ ଧୀରେ ଧୀରେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ସମସ୍ତେ ଚାହୁଁଛନ୍ତି ଆମେ ବହୁତ ସୁନ୍ଦର ସେ କରିବୁ। ଆଜି ନିହାତି 4ଟା ବେଳେ ଦେଖିବେ ବହୁତ ବଢ଼ିଆ ସେ ପ୍ରସେସନ୍ ନେଇକି ଯିବେ। ଆଉ ଆପଣମାନେ ଦେଖିପାରୁଥିବେ ରାମନବମୀ ପାଇଁ ସମସ୍ତେ ଆମ ଭଦ୍ରକର ସବୁ ବାସିନ୍ଦାମାନେ ଆସିକି ଏଠି ଏତେ ସୁନ୍ଦର ମନରେ ତାଙ୍କର ପୂଜା କରୁଛନ୍ତି। ଆଉ ରାମଚନ୍ଦ୍ରଙ୍କୁ ଆପଣମାନେ ତ ଜାଣିଥିବେ, ସମସ୍ତେ ସବୁ ଭକ୍ତମାନେ ତାଙ୍କର ଖୁସି ମନରେ ଆଣିକି ତାଙ୍କ ଇଚ୍ଛା ଅନୁସାରେ ଆଜି ପାଳନ କରୁଛନ୍ତି। ଆଉ ଆପଣମାନେ ଜାଣିଥିବେ, ଟିଭିରେ ଦେଖୁଥିବେ, ଅଯୋଧ୍ୟାରେ ତ ବହୁତ ବଡ଼ ଆୟୋଜନ ହେଉଛି, ସେଇଭଳିଆ ଭଦ୍ରକରେ ବି ଆଜି ଆମର ବହୁତ ବଢ଼ିଆ ଆୟୋଜନ ହେଇଛି। ନିଶ୍ଚିତ ଆପଣମାନେ ଦେଖନ୍ତୁ, ଆମମାନେ ଆସିଛୁ ବି ଏନ୍ଜୟ କରିବା ପାଇଁ ରାମନବମୀକୁ। ମୋ ସହ
ଦେଖିପାରୁଥିବେ ଏବଂ ସମସ୍ତେ ମଧ୍ୟ କେତେ ଆଜି ଖୁସି ଅଛନ୍ତି, ଭଗବାନଙ୍କୁ ଆପଣ ରାମଙ୍କୁ ଆଜି ଦର୍ଶନ କଲେ ଆଜି ଏଇ ପବିତ୍ର ରାମନବମୀ।
ମୁଁ ତ ବହୁତ ଖୁସି ଅଛି ଆଉ ଠାକୁରଙ୍କୁ ଜଣାଉଛି ଯେ ସମସ୍ତେ ଭଲ ରୁହନ୍ତୁ, ଏତିକି।
ଆପଣ ଶୁଣିପାରିବେ, କ'ଣ କହିବେ ଯେ ଆଜି ପବିତ୍ର ଶ୍ରୀରାମ ନବମୀରେ ଏଇ ଐତିହାସିକ ଗାନ୍ଧୀ ପଡ଼ିଆକୁ ଆସିଛନ୍ତି, ଯଜ୍ଞ ମଣ୍ଡପରେ ଆପଣଙ୍କର ପୂର୍ଣ୍ଣାହୁତି ଦେଇଛନ୍ତି ଏବଂ କ'ଣ କହିବେ?
ଜୟ ଶ୍ରୀରାମ। ଆଜି ପବିତ୍ର ଶ୍ରୀରାମ ନବମୀ, ଆଉ ଏଇ ପର୍ବଟା ଆମର ଭଦ୍ରକର ସବୁଠାରୁ ବଡ଼ ଉତ୍ସବ, ଆନନ୍ଦ ଉତ୍ସବରେ ଆମେ ପାଳନ କରୁଛୁ। ଆମେ ସକାଳୁ ପିଲାମାନଙ୍କୁ ସବୁ ନେଇକି ଆସିକି ଏଠି ଘିଅ ଦୀପ ଇଏ ସବୁ ଦେଇ ଦେଇ ଗଲୁ। ତାପରେ ପୂର୍ଣ୍ଣାହୁତି ପାଇଁ ଘିଅ ଦେଲୁ। ତାପରେ ଆମେ ସନ୍ଧ୍ୟାବେଳେ ଯେତେବେଳେ ରାମନବମୀ ଆମର ରାଲି ବାହାରିବ ଗାନ୍ଧୀ ଯେଉଁ ନ୍ୟୁ ଫିଲ୍ଡ ଠାରୁ, ଆମେ ବି ସେଠି ସବୁ ବ୍ୟବସ୍ଥା କରିଛୁ, ସବୁ ଖାଇବା ପିଇବା ଏସବୁ ଆମର ରାମ ଭକ୍ତମାନଙ୍କ ପାଇଁ। ତେଣୁ ମୁଁ ଆଶା କରୁଛି ଏ ରାମନବମୀ ଆଜି ଆମର ଭଦ୍ରକର ଆନନ୍ଦ ଉତ୍ସବର ଭଲ ଭାବରେ ପାଳନ କରାଯାଉ।
ଆପଣ ଶୁଣିପାରୁଥିବେ ଏବଂ ରାମନବମୀ ଆନନ୍ଦ ଉତ୍ସାହ ସହିତ ପାଳନ ପାଇଁ ପୂଜା କମିଟିର ଏଇ ଯେଉଁ ମହାଯଜ୍ଞ ସମେତ ସଂଯୋଜକ ଅଛନ୍ତି ଏବଂ କେତେବେଳେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ ଏବଂ କ'ଣ କ'ଣ ତମାମ ପ୍ରସ୍ତୁତି।
ବିଲକୁଲ, ଇଏ ପ୍ରସ୍ତୁତି ଆପଣ ଦେଖାଉଥିଲେ ଏବଂ ପ୍ରତିକ୍ରିୟା ବି ଆଣୁଥିଲେ। ପବିତ୍ର ଶ୍ରୀରାମ ନବମୀରେ ଇଏ ପୁରା ଦୃଶ୍ୟ ଆମେ ଦେଖୁଛୁ। ଭଦ୍ରକ ସହର ଉତ୍ସବ ମୁଖର ହୋଇପଡ଼ିଛି। ସୁନ୍ଦର ଆଲୋକମାଳା ସାଙ୍ଗକୁ ତୋରଣମାନ ସଜାଯାଇଛି ସହର ସାରା। ଇଏ ଚିତ୍ର ଆମେ ଦେଖୁଛୁ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ। ଏପଟେ 3 ଦିନ ଧରି ଯେଉଁ ଯଜ୍ଞ ଚାଲିଥିଲା, ଆଜି ମହାଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିବ ଏବଂ ଏଥିପାଇଁ ମଧ୍ୟ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ତା ଉପରେ ମଧ୍ୟ ନଜର ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।